କି ସୋନିଆ ଗାନ୍ଧୀ? ବୁଡ଼ିଯିବ କି କଂଗ୍ରେସ? ସାଂଘାତିକ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ସୋନିଆଙ୍କର କିଛି ହେଇଗଲେ ରାହୁଲ ଗାନ୍ଧୀଙ୍କ କ୍ୟାରିୟର ବି ବୁଡ଼ିଯିବ। କଂଗ୍ରେସରେ ପଡ଼ିଗଲା ଭାଳେଣି, କିଏ ହେବ କଂଗ୍ରେସର ନେତା? ସତରେ କ'ଣ ଚାଲିଯିବେ ସୋନିଆ ଗାନ୍ଧୀ? ତାହେଲେ କଂଗ୍ରେସର ଅବସ୍ଥା ଏବେ ହେବ କ'ଣ? ସୋନିଆଙ୍କର ଯଦି କିଛି ହୋଇଯାଏ, ତାହେଲେ ଦେଶରୁ ବୁଡ଼ିଯିବ କଂଗ୍ରେସ ଦଳ। ଆଉ ଅଧୁରା ରହିଯିବ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ। କହିବାକୁ ଗଲେ କଂଗ୍ରେସ ସହ ବୁଡ଼ିଯିବ ରାହୁଲ ଗାନ୍ଧୀଙ୍କ କ୍ୟାରିୟର। ଦଳରେ କେହି କାହାକୁ ମାନିବେନି କି କେହି କାହାରିକୁ ଖାତିର କରିବେନି। ନିଜ ନିଜ ଭିତରେ ଲଢ଼େଇ କରି ଯଦୁବଂଶ ପରି ଧ୍ୱଂସ ହୋଇଯିବ କଂଗ୍ରେସ ଦଳ। କାରଣ ସୋନିଆ ଗାନ୍ଧୀ ହିଁ ଜଣେ ମାତ୍ର ନେତ୍ରୀ, ଯିଏ କଂଗ୍ରେସକୁ ଜାବୁଡ଼ି ଧରିଛନ୍ତି। ତାଙ୍କରି ପାଇଁ ହିଁ ଦଳ ଏପର୍ଯ୍ୟନ୍ତ ତିଷ୍ଠି ରହିଛି। ଦଳର ସବୁ ନେତାମାନଙ୍କୁ ଏକାଠି କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ଦଳ ଦିନେ ସରକାର ଗଠନ କରିଥିଲା। ସୋନିଆ ଗାନ୍ଧୀ ହେଉଛନ୍ତି ଦଳର ମୁଖ୍ୟ ମେରୁଦଣ୍ଡ। ତେଣୁ ତାଙ୍କର ଯଦି କିଛି ହେଇଯାଏ, ତଳିତଳାନ୍ତ ହୋଇଯିବ ରାଷ୍ଟ୍ରୀୟ କଂଗ୍ରେସ। କାରଣ ତାଙ୍କ ପରେ ଗାନ୍ଧୀ ପରିବାରରୁ ଏମିତି ଜଣେ ନେତା ବାହାରି ନାହାନ୍ତି, ଯିଏ ଦଳର ନେତୃତ୍ୱ ନେଇ କଂଗ୍ରେସକୁ ମଜବୁତ କରିପାରିବେ। ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ସେତେ ପାକଳ ନୁହନ୍ତି। ପୁଣି ରାହୁଲ ଗାନ୍ଧୀଙ୍କ ମତିଗତି ସବୁବେଳେ ଠିକ୍ ରହୁନି, ଆଉ ପ୍ରିୟଙ୍କା ଗାନ୍ଧୀକୁ ଲୋକେ ଗ୍ରହଣ କରିବାକୁ ନାରାଜ। ଆଉ ସୋନିଆ ଗାନ୍ଧୀଙ୍କର କିଛି ହେଇଗଲେ ସବୁଦିନ ପାଇଁ ଶେଷ ହୋଇଯିବ କଂଗ୍ରେସର ଭାଗ୍ୟ। ସୂଚନା ଅନୁସାରେ ସୋନିଆ ଗାନ୍ଧୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଛନ୍ତି। ଦିଲ୍ଲୀରେ ଗଙ୍ଗାରାମ ହସ୍ପିଟାଲରେ ସେ ଏବେ ଚିକିତ୍ସିତ ହେଉଛନ୍ତି ଆଉ ଜଟିଳ ଅବସ୍ଥା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ଲୋକମାନେ ଏବେ ଆଲୋଚନା ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ହେଉଛି ଦେଶର ସବୁଠାରୁ ପୁରୁଣା ଦଳ, ଯାହା ଦେଶକୁ 50 ବର୍ଷରୁ ଅଧିକ ଶାସନ କରିଛି। ଆଉ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ଦୁଇ ଦୁଇ ଥର ସରକାର ଗଠନ କରିଛି। ତେଣୁ ସେ ହେଉଛନ୍ତି କଂଗ୍ରେସ ଦଳର ସର୍ବମାନ୍ୟ ନେତ୍ରୀ। ତାଙ୍କ ବିନା ଇଚ୍ଛାରେ କଂଗ୍ରେସ ଗଛର ପତ୍ରଟିଏ ବି ହଲେ ନାହିଁ। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି, ତେଣୁ ଆଶା ଆଶଙ୍କାରେ ରହିଛି କଂଗ୍ରେସ। ତେବେ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ରଖିଛି ଦଳ। ଆମେ ମଧ୍ୟ ଆଶା କରୁଛୁ ସେ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। Bureau report, ATV Odisha live.